ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ମୁଗୁପୁର ଉତ୍ତରେଶ୍ୱର ପୀଠ। କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ମୁଗୁପୁର ଉତ୍ତରେଶ୍ୱର ମହାଦେବଙ୍କ ପୀଠରେ 3 ଦିନ ଧରି ଚାଲିଛି ଏହି ପୂର୍ବଦେବ ଦମ୍ପତି ବିବାହ ଉତ୍ସବ। ଏଥିପାଇଁ ଏ ଅଞ୍ଚଳର ଆବାଳ ବୃଦ୍ଧ ବନିତା ଉତ୍ସବରେ ସାମିଲ ହୋଇଛନ୍ତି। ଘରେ ଘରେ ବନ୍ଧୁବାନ୍ଧବଙ୍କ ଗହଳି ଲାଗି ରହିଛି। ଗତକାଲି ପ୍ରଭୁ ମହାଦେବଙ୍କ ବରଯାତ୍ରୀ ପାଇଁ ଏକ ବିରାଟ ପଟୁଆର ନଗର ପରିକ୍ରମାରେ ବାହାରି ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲା। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ବାଜା ବାଣ ସହିତ ପ୍ରଭୁ ଉତ୍ତରେଶ୍ୱରଙ୍କୁ ଏକ ସୁସଜ୍ଜିତ ପାଲିଙ୍କିରେ ବସାଇ ଗ୍ରାମ ପରିକ୍ରମା କରିଥିଲେ। ବିଳମ୍ବିତ ରାତିରେ ବିବାହ କାର୍ଯ୍ୟ ରୀତିନୀତିରେ ସମ୍ପନ୍ନ ହୋଇଥିବା ବେଳେ ଆଜି ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ମହାଦେବଙ୍କ ପିତା ଏବଂ ମାତା ଭାବେ ଶ୍ରୀଧର ସାହୁ ଏବଂ ସରସ୍ୱତୀ ସାହୁ ଓ ଦେବୀ ପାର୍ବତୀଙ୍କ ପିତାମାତା ଭାବେ ମାନସ ଓଝା ଓ କୁମୁଦିନୀ ଓଝା ବିବାହ କାର୍ଯ୍ୟ ନିର୍ବାହ କରୁଛନ୍ତି। ଏହି ଉତ୍ସବରେ ମୁଗୁପୁର ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ସମାଗମ ହୋଇଛି। ହାଟଡିହିରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନମସ୍କାର, ମୁଁ ସୁକାନ୍ତ ରାଉତ, ଏ ପଞ୍ଚୁପୂଜା ପଞ୍ଚାୟତବାସୀ, ଉତ୍ତରେଶ୍ୱର ମନ୍ଦିର କମିଟିର ଜଣେ ସଦସ୍ୟ। 2 ଦିନ ଧରି ଆମ ଉତ୍ତରେଶ୍ୱର ମନ୍ଦିରରେ ଶୀତଳଷଷ୍ଠୀ ପର୍ବ ବଡ଼ ଧୁମଧାମରେ ପାଳନ କରାହେଉଛି। ଅଞ୍ଚଳର ପ୍ରତ୍ୟେକ ଘରେ ଘରେ ବନ୍ଧୁବାନ୍ଧବର ଭିଡ଼ ଜମିଛି। ଆମ ଗାଁରେ ସମସ୍ତେ ଲୋକମାନେ ଯେଉଁ ଯେଉଁ ରାସ୍ତା ଦେଇ ପ୍ରଭୁ ପରିକ୍ରମା କଲେ, ସେ ରାସ୍ତାର ସାଫସୁତୁରା ଗୋବର ଦେଇ ଲିପାଇ କରିଛନ୍ତି। ପ୍ରତି ଘରେ ଘରେ ଠାକୁରଙ୍କର ବନ୍ଦନା କରାହେଉଥିଲା। ହଜାର ହଜାର ଲୋକଙ୍କ ସମାବେଶରେ କାଲି ନଗର ପରିକ୍ରମା ସମାପ୍ତ ହୋଇଛି। ରାତିରେ ବିବାହ କାର୍ଯ୍ୟ ସମାପନ ହୋଇଯାଇଛି। ଆଜି ଏବେ ମନ୍ଦିର ପରିସରରେ ପ୍ରଭୁଙ୍କର ଦେବଦର୍ଶନ ଆଉ ରୁଷୁଣୀ କାର୍ଯ୍ୟ ହେବ, ପୂର୍ଣ୍ଣାହୁତି ହେବ। କାଲିଠୁ ନେଇ ଆଜି ପର୍ଯ୍ୟନ୍ତ ପ୍ରସାଦର ସୁଅ ଛୁଟି ଚାଲିଛି। ସମସ୍ତେ ଘରେ ଘରେ ରୋଷେଇ ବନ୍ଦ କରି ମନ୍ଦିରରେ ପ୍ରସାଦ ସେବନ କରୁଛନ୍ତି। ଖାସ କରି ଆମ ଅଞ୍ଚଳର ବୁଢ଼ାବୁଢ଼ୀ ଲୋକମାନେ ବହୁତ ଖୁସି ଯେ ତାଙ୍କ ଜୀବନ କାଳ ଭିତରେ ସେ ସବୁ ଏଇ ପର୍ବ ଦେଖୁଛନ୍ତି। ଶିବ ବିବାହ ବହୁତ ଅମୂଲ୍ୟ ଜିନିଷ, ଏ ଜୀବନ କାଳ ଭିତରେ ମଣିଷ ଥରେ ଅଧେ ଦେଖିପାରେ। ଏଇସବୁ ମାହୋଲରେ ଆମ ପଞ୍ଚାୟତ ଏକଦମ ଉଲ୍ଲାସମୟ ହୋଇଯାଇଛି। ସମସ୍ତେ ଖୁସି, ଯାହା ହଉ ଶୀତଳଷଷ୍ଠୀ ପର୍ବ ଆମ ମୁଗୁପୁର ଉତ୍ତରେଶ୍ୱର ମନ୍ଦିରରେ ବଡ଼ ଧୁମଧାମରେ ପାଳନ କରାଯାଉଛି। ଏହା ପାଇଁ ପଞ୍ଚୁଚା ପଞ୍ଚାୟତବାସୀ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ସାହାଯ୍ୟ ସହଯୋଗ ଅଛି।
ପ୍ରିୟା ସାହୁ, ଆନନ୍ଦପୁରରୁ ଆସିଛି।
କ'ଣ କହିବେ, ଯେଉଁ ଆଜି ଶୀତଳଷଷ୍ଠୀ ଚାଲିଛି ପର୍ବ?
କାଲିଠୁ ତ ଶୀତଳ ଷଷ୍ଠୀ ଚାଲିଲାଣି, ଆଉ ଆଜି ବି ଅଛି ଶୀତଳ ଷଷ୍ଠୀ, ଆଉ ରୁଷୁଣୀ ଅଛି ଠାକୁରଙ୍କର। ଲୋକ ବହୁତ ମାତ୍ରାରେ କାଲି ହଜାର ହଜାର ଲୋକ ହେଇଥିଲେ, ଆଜି ବି ବହୁତ ଲୋକ ଅଛନ୍ତି। ଏଠି ଖାଇବା ପିଇବା ସବୁ ବନ୍ଦୋବସ୍ତ ବି ହେଇଛି। କାଲି ବି ବରଯାତ୍ରୀ ସାଙ୍ଗରେ ବହୁତ ହଜାର ହଜାର ଲୋକ ହେଇଥିଲେ, ଆମେ ବି ସମସ୍ତେ ଯାଇଥିଲୁ। ଆଉ ନାଚ ଗୀତ ଧୁମଧାମରେ ବି ହେଉଥିଲା। ଆଉ ଆଜି ବି ସୁଦ୍ଧା ହେଉଛି ଏଠି ହେଉଛି ଠାକୁରଙ୍କର ଆଜି ବି ଶୀତଳଷଷ୍ଠୀ ଅଛି, ଆଉ ରୁଷୁଣୀ ବି ଅଛି, ଆଉ ଭୋଜି ଭାତ ବି ଅଛି। ଆଉ ଲୋକ ବି ଏବେ ବି ସୁଦ୍ଧା ଧୁମଧାମରେ ଅଛନ୍ତି, ବହୁତ ହଜାର ହଜାର ଲୋକ।
ନମସ୍କାର, ମୁଁ ପୂଜା ରାଉତ, ପଞ୍ଚୁଗୋଛା ଗ୍ରାମ ପଞ୍ଚାୟତର ଟିକରାପାଳ ସାହିର ବାସିନ୍ଦା। ଆମ ଗ୍ରାମରେ ଆଗରୁ ଶୀତଳଷଷ୍ଠୀ ପାଳନ ବହୁତ କମରେ ହେଉଥିଲା, ଏବେ ବହୁତ ଧୁମଧାମ ଆକାରରେ ହେଉଛି। ଆମ ଗାଁ ସାରା କମ୍ପି ଉଠୁଛି। ଆମ ଗାଁର ପ୍ରତ୍ୟେକଟି ଘର ଘର ରୋଷେଇ ବନ୍ଦ, ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି ସ୍ତ୍ରୀ ଲୋକ, ଝିଅଠୁ ଆରମ୍ଭ କରି ପୁରୁଷ ଲୋକ, ସବୁ ଲୋକ, ମାନେ ଯିଏ ଯେଉଁଠି ବାହାରେ ରହିଲେ ବି କାମ ଛାଡ଼ି ଆସିକି ଯୋଗ ଦେଇକି ବହୁତ ଧୁମଧାମ ଆକାରରେ ଏଇ ଯେଉଁ ଶୀତଳଷଷ୍ଠୀକି ପାଳନ କରାଯାଉଛି। କାଲି ବି ବହୁତ ସାରା ବହୁତ ସାରା ଲୋକ, ଗାଁର ପ୍ରତ୍ୟେକଟି ଲୋକ ଏଇ ଯେଉଁ ଶୀତଳ ଷଷ୍ଠୀରେ ଶିବଙ୍କ ବରଯାତ୍ରୀରେ ସାମିଲ ହୋଇଥିଲେ। ବହୁତ ଝୁମି ଝୁମି, ବହୁତ ନାଚି ଗୀତ ଗାଇ ଆଉ ଯାଇଥିଲେ ଶିବଙ୍କ ବରଯାତ୍ରୀରେ। ଆଉ ଏଇ ଶିବଙ୍କ ଶୀତଳ ଷଷ୍ଠୀ ପାଳନ କରି ଆମ ଗ୍ରାମବାସୀ ବୃନ୍ଦ ବହୁତ ଖୁସି। ଆମେମାନେ ଧନ୍ୟ ମନେ କରୁଛୁ ନିଜକୁ। ଆମ ଗ୍ରାମକୁ ଶିବ ମାତା ପାର୍ବତୀ କୃପା ଦୃଷ୍ଟି ଦେଇ ରଖିଛନ୍ତି। ତାଙ୍କରି କୃପାରୁ ଆମର ଏଇ ଶୀତଳ ଷଷ୍ଠୀ ପାଳନ ହେଉଛି।
ମାନସ କୁମାର ଓଝା। ଆମ ଅଞ୍ଚଳରେ ଇଏ ଉତ୍ତରେଶ୍ୱର ମନ୍ଦିରରେ ଶୀତଳଷଷ୍ଠୀ ପର୍ବ ବହୁତ ଜାକଜମକରେ ହେଉଛି ପ୍ରତ୍ୟେକ ବର୍ଷ, ମାନେ 2 ବର୍ଷ ହେଲା ହେଲାଣି। ମୁଁ କନ୍ୟା ପିତା ଭାବେ ମୋତେ ଯେଉଁ ଦାୟିତ୍ୱ ମିଳୁଛି, ଆଉ ତା ଏତେ ଖୁସି ଲାଗୁଛି, ଖୁସିର ଅନୁଭୂତି ତ କାହାକୁ କହିହେବନି, କେବଳ ମୁଁ ଜାଣିପାରୁଛି କେତେ ଖୁସି ଲାଗୁଛି। ଆଉ ଅଞ୍ଚଳବାସୀଙ୍କର ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ଭକ୍ତି, ସିଏ ମଧ୍ୟ ଜଣାପଡ଼ୁଛି ଯେ କେତେ ପ୍ରକାର ମାନେ କେତେ ଖୁସି ଦିଆହେଉଛି ବୋଲି ମନ୍ଦିରକୁ। ଆଉ ମୁଁ ବହୁତ ଭାଗ୍ୟବାନ ମନେ କରୁଛି, ମୋତେ ଆମ ଅଞ୍ଚଳରେ କନ୍ୟା ପିତା ରୂପେ ପ୍ରଭୁଙ୍କର ଯେଉଁ ରୋଲ୍ ନିଭେଇବା ପାଇଁ ପଡ଼ୁଛି, ମୁଁ ତାକୁ କରୁଛି।
ଜୟ ଶିବ ଶମ୍ଭୁ। ମାତାଞ୍ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକତାଶ୍ଚ ସ୍ୱଦେଶୋ ଭୁବନସ୍ତ୍ରୟମ୍। ଇଏ ଶାମ୍ବ ସଦାଶିବ ଆଶୁତୋଷ ବାବା ଭୋଳାନାଥଙ୍କର ନିଆରା ପର୍ବ। ଆମେ ଏ 3 ଦିନ ବ୍ୟାପୀ ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ହେଲା ବା ଶିବ ପାର୍ବତୀଙ୍କର ନିଆରା ପର୍ବ ଆମେ ପାଳନ କଲୁ। ପ୍ରଥମ ଦିନ ବା 10 ତାରିଖ ଦିନ ବୈତରଣୀ ପୁଣ୍ୟତୋୟା ବୈତରଣୀରୁ ଜଳ ଘଟ ଉତ୍ତୋଳନ କରି ଅଧିବାସ କର୍ମ ଆରମ୍ଭ କଲୁ। ଏବଂ କାଲି ଯାହାକି ପ୍ରାତଃକାଳରେ ଭଗବାନ ସୂର୍ଯ୍ୟନାରାୟଣ, ସକଳ ଶକ୍ତିର ଆଧାର ଯିଏ, ତାଙ୍କର ଆବାହନ କରି ତାଙ୍କଠାରୁ ସୌରାଗ୍ନି ନେଇ ଯଜ୍ଞକୁଣ୍ଡରେ ଆମନ୍ତ୍ରିତ କଲୁ ଏବଂ ଯଜ୍ଞ ପ୍ରଜ୍ୱଳିତ ହେଲା। ତତପରେ ରୁଦ୍ରଯଜ୍ଞ, ରୁଦ୍ରଯଜ୍ଞ ପରେ ରୁଦ୍ରଙ୍କର ଅଭିଷେକ ହେଲା, ମାଆଙ୍କର ଅଭିଷେକ ହେଲା। ତତପରେ ମାଆଙ୍କୁ ତାଙ୍କର ପିତ୍ରାଳୟକୁ ନେଲୁ ପଛୁଡ଼ି ଏବଂ ପିତ୍ରାଳୟରେ ଏକ ନିଆରା କାର୍ଯ୍ୟକ୍ରମ ଯେଉଁଟା ହେଲା କି ଅନ୍ୟ ପୀଠମାନଙ୍କରେ ନାହିଁ, ସେଠି ନାନ୍ଦୀମୁଖୀ ଶ୍ରାଦ୍ଧ ଦେଇ ନିଜ ପିତୃକୂଳକୁ ଉଦ୍ଧାର କଲେ ଏବଂ ତତପରେ ନଗର ପରିକ୍ରମା କରାଯାଇ ଏବଂ ସନ୍ଧ୍ୟା ସମୟରେ ଏଠି ଏକ ନିଆରା କାର୍ଯ୍ୟକ୍ରମ ହେଲା, ଯାହାକି ହର ପାର୍ବତୀଙ୍କର ମିଳନ ବା ବିବାହ କାର୍ଯ୍ୟ ହେଲା ବୈଦିକ ରୀତି ଅନୁସାରେ। ଆଜି ତାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅପରାହ୍ନରେ ପୂର୍ଣ୍ଣାହୁତି ହେବ।